ତୁ ବାଡ଼ା, ତୁ ବାଡ଼ଉନୁ, ମୁଁ କଣ ବାଡ଼େଇବି? ଆଉ କିସ ଅଛନ୍ତି ଦେଖୁନ, ବୁଟେଇକି ଦିଅ।
ଗଣୁଛି କେତେ ପାର ହେଲା, ମୁଁ ଗଣୁଛି।
ଯାହା ପଇସା ଲାଗିବ ସେ ପଇସା ଆଜି ମୁଁ ଘୋଷଣା କରୁଛି। ଏମ୍ଏଲ୍ଏ ପଇସା ନିଶ୍ଚିତ ରୂପେ ସେ କ୍ଲବ ଘର ପାଇଁ ଦିଆଯିବ ଏବଂ ନିଶ୍ଚିତ ରୂପେ ଆଜି ଏ ଗାଁରେ ଏ ବୈଠକ ସମସ୍ତଙ୍କ ଭିତରେ ଗୋଟେ ମୁଁ ଭାବିବି ଭାଇଚାରିଆପଣ ସମସ୍ତଙ୍କ ଭିତରେ ବାନ୍ଧିକି ରଖିବ। ଭୋଟ କିଏ କାହାକୁ ଦେଉଛି ଦଉ, କିନ୍ତୁ ମୋର ଗୋଟିଏ ଅନୁରୋଧ ଯେ ଗାଁ ଭିତରେ ସମସ୍ତେ ଏକାଠି ରହୁ, ସମସ୍ତଙ୍କ ପାଖରେ ଗୋଟେ ଭଲ ମଣିଷ ପଣିଆ ରହୁ, ସମସ୍ତଙ୍କ ପାଖରେ ଗୋଟେ ଭଲ ଭାଇଚାରିଆପଣ ରହୁ। ତେଣୁ ଆଜି ଆମେ ସମସ୍ତେ ଏକାଠି ହେଇକରି ସମସ୍ତ ଗାଁର ଉନ୍ନତି କରିବା ପାଇଁ ଆମେ ନିଶ୍ଚିତ ରୂପେ ସମସ୍ତେ ବଦ୍ଧପରିକର ହେବା ଏବଂ ଯୁବକମାନଙ୍କୁ ମୁଁ ଅନୁରୋଧ କରିବି ସମସ୍ତେ ଆଗରେ ରହି ଦୁଇଟି ଆକି ୱାର୍ଡ଼ ମେମ୍ବର ସେମାନେ ଦୁଇ ଜଣ ଦେଖିକି ମୋର ଅନୁରୋଧ, ସେମାନେ ଆଗରେ ରହି ଲୋକମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଯାଇଛି ତାହା ନିଶ୍ଚିତ ରୂପେ ହେବ। ଏବଂ କିଛି ଘର କଥା ଆମେ ଗୋଟେ ଆଲୋଚନା କରିବା, ଆଲୋଚନା ମାଧ୍ୟମରେ ଆମେ ସେଠି ନିଷ୍ପତ୍ତି ନେବା ଏ ଦୁଇଟା କି ପୁଷ୍କରିଣୀ କି କ'ଣ କରିବା ଏବଂ ଶୀଘ୍ର ତା ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା। ଏବଂ ଏଠୁ ମୁଁ ଗଲା ପରେ ଗୋଟେ ଚକ ରାସ୍ତା କହିଛନ୍ତି ସରପଞ୍ଚ ଆପଣଙ୍କର କରିଛନ୍ତି ତାକୁ। ଏବଂ ଆଜି ମଞ୍ଚରେ ଉପସ୍ଥିତ ଥିବା ମୋର ଗୁରୁଜନ ଶ୍ରୀଯୁକ୍ତ କାମିନା ପ୍ରଧାନ ଏବଂ ଏଠି ବ୍ଲକର ଚେୟାରମ୍ୟାନ୍ ସାନଭାଇ ସୁନୀଲ ପଣ୍ଡା, ଆପଣମାନଙ୍କର ସୁଖ ଦୁଃଖର ସାଥୀ, ଏ ପଞ୍ଚାୟତର ସରପଞ୍ଚ, ଏ ପ୍ରଶଂସା ପାଇନଥିଲି କି ଏ ସହଯୋଗ ପାଇନଥିଲି, ଯେଉଁଟାକି ପ୍ରଥମ କରି ଆଜି ମୁଁ ଏକଥା ପାଇଛି। ସର୍ବୋପରି ଏ ଗାଁର ୱାର୍ଡ଼ ଦେଖି ଭୀମା ଆଉ ଆମର ଗାଣ୍ଡୁ ଏବଂ ଯେଉଁମାନଙ୍କ ଆୟୋଜନ ସବୁଠି ଥିଲା ଆଗରେ, ଏଇଠି ବାବୁନା ଭାଇ ଏବଂ ଏଇଠି ଦେବଭାଇନା ଏବଂ ଏଇଠି କାମିନାଦା, ଇଏ ଗୋଟିଏ ମଞ୍ଚ ଆଜି ପ୍ରମାଣିତ କରିଦେଇଛି ଯେ ପ୍ରତି ମା ରୁଦ୍ରାଣୀଙ୍କର ସେ ଆଶୀର୍ବାଦ ମୋ ପ୍ରତି ଅଛି, ଯେଉଁଥିପାଇଁ ଆଜି ସମସ୍ତେ ଏ ଗୋଟିଏ ମଞ୍ଚରେ ଆଜି ଏକାଠି ଅଛନ୍ତି। ଦାଦା ଏପଟକୁ ଆସନ୍ତୁ। କାମିନା ମୁସଲିମ ଭାଇ ଜାଗା ଠିକ କରନ୍ତୁ, SHG building ମା ମାନଙ୍କ ପାଇଁ ଆଗେ ପ୍ରଥମେ ଆରମ୍ଭ କରନ୍ତୁ, କାରଣ ଯେଉଁମାନେ ସଦା ସର୍ବଦା ନିରଙ୍କୁଶ ଭାବରେ ମୋତେ ଆଶୀର୍ବାଦ ଏବଂ ସହଯୋଗ କରିକିରି ଆସୁଛନ୍ତି। ଦ୍ୱିତୀୟ କଥା କହିବି, ଗାଁର କୋଠଘର ଏଠି 5 ଲକ୍ଷ ଟଙ୍କା ଦିଆଯାଇଛି, କ୍ଲବକୁ ବି 3 ଲକ୍ଷ ଟଙ୍କା ଦିଆଯାଇଛି। ଆଉ ଗୋଟିଏ ଘୋଷଣା ମୁଁ କରୁଛି, ଯେଉଁ ଘରଟି ଦେଖୁଥିଲେ ସେଇଟା କି ଘର?
ତ୍ରିନାଥ ମଣ୍ଡପ ମୁଁ ଆଜି ବି ଘୋଷଣା କରୁଛି ଏ ମଞ୍ଚରେ, ଖୁବ୍ ଶୀଘ୍ର ସେ ଘରର ରିପେୟାରିଂ ପାଇଁ 2 ଲକ୍ଷ ଟଙ୍କା ଅନୁଦାନ ଖୁବ୍ ଶୀଘ୍ର ଟଙ୍କା ତ୍ରିନାଥ ଘର ପାଇଁ ଅନୁଦାନ ଦିଆଯିବ। 1 ଲକ୍ଷ ଆଗରୁ ଅଛି, 3 ଲକ୍ଷ 4 ଲକ୍ଷ ଟଙ୍କାର କାମ ସେଠି କରାଯିବ। ଏବଂ ଦୁଇଟି ଆଖି ଯେଉଁ ପୋଖରୀ, ମୁଁ ଗୋଟିଏ ସାଙ୍ଗରେ କଥା ହେଉଥିଲି, ଇଏ ଦୁଇଟା ଆଖି ପୋଖରୀ ଇଏ ଅକ୍ଟୋବର ମାସ ବାବୁନାଇ ଏଥିରେ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଆହୁରି ଦୁଇଟି ଆପ୍ଲିକେସନ୍ ମୋତେ ଦୁଇଟି ପୋଖରୀ ପାଇଁ କେବଳ ଗାଁ ତରଫରୁ ଲେଖାଯାଉ ଏବଂ ଇଏ ଯୁବକ ସଂଘର ସମସ୍ତ ସଦସ୍ୟମାନେ ଇଏ ଦାୟିତ୍ୱ ନିଅନ୍ତୁ। ଇଏ ଦୁଇଟି କାଞ୍ଜିଆ ଗ୍ରାମରେ ଯେହେତୁ ଜାଗାର ସଂକୀର୍ଣ୍ଣତା, ଏଇ ଯେଉଁ ସାମ୍ନାରେ ଥିବା ବଡ଼ ପୋଖରୀଟି ଆକୁ ପୋତା ଯାଇ ଏଠି ପୁନରୁଦ୍ଧାର ହେବ।
ଦୃଷ୍ଟିରୁ ମୁଁ ଅନୁରୋଧ କରିବି ବିଧାୟକ ମହୋଦୟଙ୍କୁ, ଇଏ ବଜାରର ପାଖ ଗାଁ ନିହାତି ସରସ ସୁନ୍ଦର ହେବା ଦରକାର। ହେଲେ ଅନ୍ୟମାନେ ଏଇଠୁ ବାସ୍ନା ପାଇବେ ଯେ ଏ ଗାଁର ସତ୍ୟବାଦୀର ଯୋଉ ଗାଁର ଡେଭଲପମେଣ୍ଟର ବାସ୍ନା। ତେଣୁ ମୁଁ ଏ ଗାଁ ତରଫରୁ ଆପଣଙ୍କୁ ଅନୁରୋଧ କରୁଛି, ଆଉ ଯୋଉ 2 3 ତିନୋଟି ପ୍ରୋଜେକ୍ଟ ଅଛି ତାକୁ ଆପଣ ଅନୁମୋଦନ କରିବେ ଏବଂ ଯଥାଶୀଘ୍ର ଯୁବକ ସଂଘର ସାଥୀ ଏବଂ ରୁଦ୍ରାୟଣୀ ଯୁବକ ସଂଘର ସମସ୍ତ ସଦସ୍ୟମାନଙ୍କର ଆୟୋଜିତ ଏ କାର୍ଯ୍ୟକ୍ରମ ଆଜିର ଦିନରେ ମୁଁ ଗୋଟିଏ କଥା କହିବି, ଏ ଗାଁ ପ୍ରତି କଥା ଆଗ ଗୋଟିଏ କଥା କହୁଛି। ଏ ଗାଁ ମୁଁ ବ୍ୟକ୍ତିଗତ ଭାବେ ମୋର ମାମୁଁ ଅଜାଙ୍କର ଗାଁ, ମୋର କକେଇ ଆପଣଙ୍କ ପାଖରେ ଏଇଠି ଉପସ୍ଥିତ ଅଛନ୍ତି। ବ୍ୟକ୍ତିଗତ ଭାବେ ଦେଖିଲେ ଏଇଟା ମୋର ନିଜର ମାମୁଁ ଅଜା, ମୋ ନନାଙ୍କର ମାମୁଁ ଘରର ଗାଁ ଇଏ। ତ ଦ୍ୱିତୀୟ କଥା, ମୁଁ ସବୁ ପ୍ରଣାମ କରୁଛି ଏ ଗାଁର ସମସ୍ତ ଗୁରୁଜନମାନଙ୍କୁ, ଯୁବକ ସାଥୀ ଯେଉଁମାନେ ଆଜିର ଏ କାର୍ଯ୍ୟକ୍ରମ କରିଛନ୍ତି ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ଉପସ୍ଥିତ ମା ମାନଙ୍କୁ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ବାହାର ପଞ୍ଚାୟତରୁ ଆସିଥିବା ଗାଁ ପ୍ରତି କଥା କହିବି, ଆପଣ ତ ବିଧାୟକ ହିସାବରେ ଦେଇଛନ୍ତି ଯୁବକ ସଂଘକୁ 3 ଲକ୍ଷ ଟଙ୍କା ଏବଂ ତାଙ୍କର ଗାଁର କୋଠ ଘର ପାଇଁ 3, 2, 5 ଲକ୍ଷ ଟଙ୍କା ଦେଇଛନ୍ତି। ଏବଂ ସାନ ଭାଇ ଅକ୍ଷୟ ଏବଂ ନବବାବା ଯେଉଁ ଜାଗା ଦେଖାଉଥିଲେ ପୋଖରୀ, ସେଇଟା ବି ନିହାତି ହେବା କଥା। ଏବଂ ବାବୁନାଇ କହୁଛନ୍ତି କ'ଣ ସେଇଟାକୁ ଏନ୍ଆର୍ଜିଏସ୍ ଦେଇଛନ୍ତି, ଯଦି ନ ଦେଇଥିବେ ମୁଁ ବିଧାୟକକୁ ଅନୁରୋଧ କରିବି ସେ ତାଙ୍କର ଆଦେଶ କରିବେ ବିଡ଼ିଓ ମହୋଦୟଙ୍କୁ, ସେ ତାକୁ ଅନୁମୋଦନ କଲେ ସେ ଜାଗା ପୋତି ଦିଆଗଲେ ସେଠି ମଧ୍ୟ ବହୁତ ଡେଭଲପମେଣ୍ଟ କାମ ହେଇପାରିବ। ଏବଂ ବିଶେଷ କରି ଯେଉଁ କଥା ଆରମ୍ଭରୁ କାମିନାଦା କହୁଥିଲେ, ଯେଉଁ ତ୍ରିନାଥ ମନ୍ଦିରର ଘର କଥା ଯାହାକୁ ସତୁରାଧା ହେରିକା ଦେଖାଉଥିଲେ,
କାଞ୍ଜିଆ ଗ୍ରାମରେ ପାଇଛୁ। ଆମେ ଆଜି କାଞ୍ଜିଆ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ବହୁତ ଖୁସି ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଆମ ଗ୍ରାମର ଅନେକ ସମସ୍ୟା ରହିଛି, ଛୋଟ ବଡ଼ ସମସ୍ୟା ରହିଛି, ସେଥିପାଇଁ ଆଜି ବିଧାୟକ ମହୋଦୟ ଆମ ଗ୍ରାମକୁ ଆସିଛନ୍ତି।
ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ମହୋଦୟ ଏବଂ ପୂର୍ବତନ ସରପଞ୍ଚ ଦେବେନ୍ଦ୍ର ମହାପାତ୍ର, ବଡ଼ ଭାଇ ଅନିଲ ଭାଇ, କାମନା ମାମୁଁ, କୁଣ୍ଢେଇ ମାମୁଁ, ଆଉ ଆଗରେ ବସିଥିବା ମା ମାନେ ଏବଂ ଆମର ପପୁ ଭାଇ, ସମସ୍ତଙ୍କୁ ମୋର ପ୍ରଣାମ। ଗୋଟିଏ ଭାଇ କହିଲେ ଗାଁର ବିକାଶ, ଗାଁ ବିକାଶ ହେଲେ ସବୁ ବିକଶିତ ହେବ। ସେଥିପାଇଁ ପ୍ରଥମେ ଇଏ ପୁନଃ ପାଇଁ ବ୍ରାହ୍ମଣ ଗାଡ଼ିଆ ପାଇଁ 5 ଲକ୍ଷ ଟଙ୍କା ଏନ୍ଆର୍ଜିଏସ୍ରେ ଗଲା ବର୍ଷଠୁ ହେଇଛି। ଯୋଗାଯୋଗ ପାଇଁ ବ୍ୟୟବରାଦ ହେଇଛି ଏନ୍ଆର୍ଜିଏସ୍ରେ, ଚକ ରାସ୍ତା ବି ହେଇଛି। କିନ୍ତୁ ଆପଣମାନଙ୍କୁ ମୁଁ ବିନମ୍ର ନିବେଦନ, କେମିତି ଏ କାମ ଗୁଡ଼ାକ ସବୁ ହେଲେ ଆମେ ଆଗକୁ ଯିବା। ଯଦି ଆପଣମାନେ ସହଯୋଗ ନ କରିବେ ଏ କାମ କୌଣସି ହେଇପାରିବନି କି ଆଗକୁ ଆମେ ଯାଇପାରିବାନି। କିନ୍ତୁ ସମସ୍ତଙ୍କ ସହଯୋଗ, ଏନ୍ଆର୍ଜିଏସ୍ କାମ ତ ଆପଣ ନିୟମ କାନୁନ ଜାଣିଥିବେ, ସମସ୍ତେ ଜାଣିଥିବେ, କିନ୍ତୁ ସମସ୍ତଙ୍କର ସହଯୋଗ ଦରକାର, ନହେଲେ ହବ କେମିତି? ଯାହା ସରକାରଙ୍କ ଅନୁଦାନ ମିଳିଛି, ଯାହା ହଉ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା କଥା। ଯାହା ହଉ ଯୋଉ ଜିନିଷ ଭାଙ୍ଗି ତୁଟି ଯାଉଥିବ ସେ ତାକୁ ପୁନରୁଦ୍ଧାର କରୁଛନ୍ତି, ଏହା ହିଁ ଆଉ ବଡ଼ କଥା କିଛି ନାହିଁ। ଯାହା ହଉ ସମସ୍ତଙ୍କର ସହଯୋଗ।
ଆବାସ ଯୋଜନାରେ ଆଉ କିଛି ଯଦି ବଞ୍ଚିତ ରହିଛନ୍ତି, ଯେମିତି ଭାଇ କହିଲେ, ସେଥିପାଇଁ ଚେୟାରମ୍ୟାନ ମହୋଦୟ, ବିଧାୟକଙ୍କୁ ନିବେଦନ କରୁଛି, ଯେମିତି ସମସ୍ତେ ଘର ଖଣ୍ଡିଏ ପାଆନ୍ତୁ। ଆପଣ ଦେଖନ୍ତୁ, ଯିଏ ପାଇବାକୁ ଯୋଗ୍ୟ ତାଙ୍କ କଥା ଟିକେ ବୁଝନ୍ତୁ। ତାହେଲେ ତାଙ୍କ କଥା ବୁଝିଲେ ଆମେ ଆପଣଙ୍କ କଥା ମନକୁ ୟାର ଦ୍ୱିମତ ନାହିଁ। ଏତିକି ମୋ ବକ୍ତବ୍ୟ ସାଙ୍ଗ କରୁଛି।
ଯୁବ ବିଧାୟକ ପ୍ରିୟ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ମହୋଦୟ, ଏ ମଞ୍ଚରେ ଉପସ୍ଥିତ ଥିବା ସତ୍ୟବାଦୀ ବ୍ଲକ ସାନ ଭାଇ ସୁନୀଲ କୁମାର ପଣ୍ଡା ମହୋଦୟ, ଏ ମଞ୍ଚରେ ଉପସ୍ଥିତ ଥିବା ପେଣ୍ଠପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଚିନ୍ମୟ ରାଉତ ମହୋଦୟ, ଏ ମଞ୍ଚରେ ଉପସ୍ଥିତ ଥିବା ଜୟପୁର ଟୁଲୁ ସାମନ୍ତରାୟ ମହୋଦୟ, ସର୍ବୋପରି ଏ ପଞ୍ଚାୟତରେ
ଆଜି ଏକାଠି ହେଇଥିଲେ ଗାଁର ଉନ୍ନତି ପାଇଁ ଏବଂ କିଭଳି ଭାବରେ ଏ ଗାଁର ଯେଉଁ ବିକାଶ କରାଯିବ, ସମସ୍ତ ସମସ୍ୟା ସମାଧାନ କରାଯିବ, ସେଥିପାଇଁ ଆଜି ଗୋଟେ ଗାଁର ସ୍ୱତନ୍ତ୍ର ବୈଠକ ଥିଲା। ସମସ୍ତଙ୍କ ଭିତରେ ଆପଣମାନେ ଦେଖୁଥିବେ, ଯୁବକମାନେ, ଗୁରୁଜନମାନେ, ମାଆମାନେ ସମସ୍ତେ ଏକାଠି ହେଇଥିଲେ। ଆଜି ସମସ୍ତେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଏବଂ ନିଷ୍ପତ୍ତି କରାଯାଇଛି।
ସାକ୍ଷୀଗୋପାଳ ଗାଁ ମୁଖ୍ୟ ଗାଁ ହିସାବରେ ଏଇଟା ନିଆଯାଇଛି ଏବଂ ଏଭଳି ଗୋଟେ ବଡ଼ ଗାଁ ଯେଉଁଠି ଦୁଇଟା ୱାର୍ଡ଼ ଅଛି ଏବଂ ସମସ୍ତ ଶିକ୍ଷିତ ଯୁବକମାନେ ଏଇ ଗାଁରେ ଭରପୁର ଅଛନ୍ତି। ପୂର୍ବରୁ ଦୁଇ ଦୁଇ ଜଣ ମୁରବୀ ସରପଞ୍ଚ ଥିଲେ। ଆଉ ତେଣୁ ସମସ୍ତ ଏଇଭଳି ଗୋଟେ ଗାଁରେ ଆଜି ବିକାଶର ଯେଉଁ କାର୍ଯ୍ୟକ୍ରମ ପାଇଁ ଗୋଟେ ଶୁଭ ଡାକରା ଦିଆଯାଇଛି, ଗୋଟେ ଭଲ ମାହୋଲ ନିଶ୍ଚିତ ଭାବେ ଥିଲା ଏବଂ ଦୁଇ ଦୁଇ କ୍ଲବ ଘର ଏବଂ ତାଙ୍କର କୋଠ ଘର ଶୁଭାରମ୍ଭ ଦିଆଯାଇଛି ଏବଂ ଅନ୍ୟ ଯେଉଁ ଗାଁ ତରଫରୁ ଡିମାଣ୍ଡ ଥିଲା ତାକୁ ମଧ୍ୟ ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ଆଜି ମାନ୍ୟବର ବିଧାୟକ ପ୍ରସ୍ତାବ ଦେଇଛନ୍ତି। ଆଶା କରୁଛି ଗୋଟେ ବିକାଶର ଯେଉଁ ନକ୍ସା, ବଜାରର ପାଖ ଗାଁ ଉପରେ ବିକାଶର ଯେଉଁ ନକ୍ସା ସେ ଖୁବ୍ ଶୀଘ୍ର ପ୍ରସ୍ତୁତ ହେଇସାରିଛି ଏବଂ କାର୍ଯ୍ୟକ୍ରମ ଆଗକୁ ହେବ। ଧନ୍ୟବାଦ।
କରିଛି ସେ କୁଟୀରଟା ବହୁତ ଦିନ ଅପେକ୍ଷା କଲି। କୁଟୀରଟା ଗୋଟିଏ ଥର ହେଲା, ଦେଖା ହେଇଥିଲା ସବୁ।
ଆଜ୍ଞା।